ମ୍ୟୁଚୁଆଲ ଫଣ୍ଡ ପାଇଁ ନୂଆ ନିୟମ। ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ଗୋଟେ ଖୁସି ଖବର। ନିୟମ ବଦଳେଇଛି ସେବି। ଏଣିକି ଖର୍ଚ୍ଚ କମିବ, ଲାଭ ବଢ଼ିବ ବୋଲି କୁହାଯାଇଛି। ମ୍ୟୁଚୁଆଲ ଫଣ୍ଡର ଖର୍ଚ୍ଚକୁ ଦୁଇ ଭାଗରେ ବଣ୍ଟାଯିବ। ଗୋଟିଏ ହେଉଛି ଫଣ୍ଡ ପରିଚାଳନା ଫି ଏବଂ ଅନ୍ୟଟି ହେଉଛି ଟ୍ୟାକ୍ସ ବା ଅନ୍ୟାନ୍ୟ ଚାର୍ଜ। ଫଳରେ ସବୁକିଛି ସ୍ପଷ୍ଟ ଜଣାପଡ଼ିପାରିବ। ଅନେକ ପ୍ରକାର ମ୍ୟୁଚୁଆଲ ଫଣ୍ଡ ପାଇଁ ପରିଚାଳନା ଫି ବେସ୍ ଏକ୍ସପେନ୍ସ ରେସିଓକୁ କମେଇ ଦିଆଯାଇଛି। ଇଣ୍ଡେକ୍ସ ଫଣ୍ଡ ଏବଂ ଇଟିଏଫ୍ ଗୁଡ଼ିକର ସର୍ବାଧିକ ଫିକୁ 0.9%କୁ କମେଇ ଦିଆଯାଇଛି। ଏହାଦ୍ୱାରା ନିବେଶ କରିବା ଏବେ ଶସ୍ତା ହେବ। ଫଣ୍ଡ ହାଉସ୍ ମାନେ ଦେଉଥିବା ବ୍ରୋକରେଜ୍ ଚାର୍ଜକୁ ମଧ୍ୟ ଅଧା କରାଯାଇଛି। ଫଳରେ ଯେଉଁ ପଇସା ଆପଣ ନିବେଶ କରୁଛନ୍ତି ଅଧିକ ବଞ୍ଚିବ ଏବଂ ଅଧିକ ନିବେଶ ହୋଇପାରିବ। ଆପଣ ମ୍ୟୁଚୁଆଲ ଫଣ୍ଡ ନିବେଶରେ କେଉଁ ବାବଦରେ କେତେ ଟଙ୍କା ଦେଉଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରିବେ। ଏହାଦ୍ୱାରା କେଉଁ ଫଣ୍ଡଟି ଭଲ, ଶସ୍ତା, ତାହା ମଧ୍ୟ ବାଛିବା ସହଜ ହେବ। ଖର୍ଚ୍ଚ କମିବା କାରଣରୁ ନିବେଶକଙ୍କୁ ମିଳୁଥିବା ରିଟର୍ଣ୍ଣ ପରିମାଣ ସାମାନ୍ୟ ବଢ଼ିପାରେ। ପୂର୍ବରୁ ଫଣ୍ଡ କମ୍ପାନୀଗୁଡ଼ିକ ଯେଉଁ ଅତିରିକ୍ତ ଛୋଟ ଛୋଟ ଚାର୍ଜ ଲଗାଉଥିଲେ, ତାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ନୂଆ ନିୟମଗୁଡ଼ିକୁ 2026 ଆରମ୍ଭରୁ ଲାଗୁ କରିବା ପାଇଁ ଯୋଜନା ରହିଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସୁନ୍ଦରାୟ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମ୍ୟୁଚୁଆଲ ଫଣ୍ଡ ପାଇଁ ଯେଉଁ ନୂଆ ନିୟମ ସେବି ଆପଣେଇଛି ଏବଂ ସେ ଭିତରେ ଯାହା କୁହାଯାଇଛି, ମାନେ ଯେମିତି ଆମେ ସାଧାରଣ ଭାବରେ ବିଭିନ୍ନ ପ୍ରକାରର ଯେଉଁ ଫଣ୍ଡ ରହିଛି ସେଥିରେ ନିବେଶ କରିଥାଉ ମ୍ୟୁଚୁଆଲ ଫଣ୍ଡ ମ୍ୟାନେଜରଙ୍କ ଜରିଆରେ, ଏଠି ଯେଉଁ ପ୍ରକାରର ଇଟିଏଫ୍ କଥା କୁହାଯାଇଛି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ବା ଇଣ୍ଡେକ୍ସ ଫଣ୍ଡ କଥା କୁହାଯାଉଛି, ସେଇଥିରୁ କ'ଣ ବେଶୀ ଫାଇଦା ହେବ କି? ଏବଂ ନିର୍ଦ୍ଦିଷ୍ଟ ଭାବରେ ସାଧାରଣ ଲୋକ ବୁଝିବା ଭଳି ଆପଣ ଟିକେ ସରଳ କରି କଥାଟିକୁ କହିବେ।
ହଁ, ପ୍ରଥମ ଜିନିଷ ହଉଛି ମ୍ୟୁଚୁଆଲ ଫଣ୍ଡ ଯୋଉ ସେବିର ଅଛି, ମ୍ୟୁଚୁଆଲ ଫଣ୍ଡ ରେଗୁଲେସନ ଯୋଉ ଥିଲା 1996 ମସିହାର ସେଇଟା ଥିଲା। ତ ସେଇଟା ସମୟ ଆସି ଯାଇଥିଲା ତାକୁ ରିଭାଇଜ କରିବା ପାଇଁ, କାରଣ ଧୀରେ ଧୀରେ କରିକି ମ୍ୟୁଚୁଆଲ ଫଣ୍ଡ ଯେତେବେଳେ 96ରେ ପଲିସି ଫର୍ମେସନ ହେଇଥିଲା, ସେତେବେଳେ ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି ଲକ୍ଷେ କୋଟି ଟଙ୍କାର ବି ନଥିଲା। ବର୍ତ୍ତମାନ ଇଣ୍ଡିଆର ମ୍ୟୁଚୁଆଲ ଫଣ୍ଡ ଇଣ୍ଡଷ୍ଟ୍ରି 80 ଲକ୍ଷ କୋଟି ଟଙ୍କାର ହେଲାଣି। ତ ବହୁତ ବଡ ଇଣ୍ଡଷ୍ଟ୍ରି ହେଇସାରିଲାଣି, ବହୁତ କିଛି ରେଗୁଲେସନ ଚେଞ୍ଜ ହେବା ଆବଶ୍ୟକତା ଆସି ସାରିଥିଲା। ତା ଦେହରେ ପ୍ରଥମ ଜିନିଷ ହଉଛି ଏ ଯୋଉ ମଡିଫିକେସନଟା ହେଇଛି, ସେମାନେ 2026ରେ ଲାଗୁ କରିବା ପାଇଁ ବାହାରିଛନ୍ତି। ଏଥର ଯୋଉ ଲାଗୁ କରୁଛନ୍ତି, ତାଙ୍କର ତିନିଟି ମେଜର କ୍ରାଇଟେରିଆ ରହୁଛି ଯେ ମୋର ଟ୍ରାନ୍ସପାରେଣ୍ଟ ହବ, କଷ୍ଟ ଟିକେ କମ ହବ, ଲୋକଙ୍କର ଯୋଉ ପର ୟୁନିଟ ଯୋଉ ଖର୍ଚ୍ଚଟା ହୁଏ ସେ ଖର୍ଚ୍ଚଟା ଟିକେ କମୁ, ଆଣ୍ଡ ଲୋକ ଜିନିଷଟା ପଢି ପାରନ୍ତୁ, ପଲିସି ଜାଣିପାରନ୍ତୁ। ଆକ୍ଚୁଆଲି କଣ ହଉଛି, ଯେମିତି ବହୁତ ଗୁଡା ଲେନ୍ଦି ପଲିସି ବନୁଛି, ବହୁତ ଗୁଡା ଡିଟେଲ ଆସୁଛି, ଫ୍ୟାକ୍ଟରେ ଆସୁଛି, ସେଟା ଲୋକମାନେ ଇଗ୍ନୋର କରୁଛନ୍ତି କି ପଢି ପାରୁନାହାନ୍ତି କି ସମସ୍ତେ ବୁଝି ବି ପାରୁନାହାନ୍ତି। ତାକୁ ବି ସରଳ କରିବା ପାଇଁ ସେବି ଏଇଟା ଡିସାଇଡ କରିଛି।
ମାନେ ସାଧାରଣ ଫଣ୍ଡ ଯେଉଁ ରହିଛି ଏବଂ ଏଠି ଯେଉଁ ଇଟିଏଫ୍ କଥା କୁହାଯାଉଛି, ଇଣ୍ଡେକ୍ସ ଫଣ୍ଡ କଥା କୁହାଯାଉଛି, ସେଥିରେ ପ୍ରଭେଦ କ'ଣ?
ହଁ, ଦେଖନ୍ତୁ, ସାଧାରଣ ଫଣ୍ଡ ଯଦି ଆପଣ ଦେଖିବେ, ଜେନେରାଲି ଦି ପ୍ରକାର ଥାଏ। ଗୋଟେ ହଉଛି ଆକ୍ଟିଭ ଫଣ୍ଡ। ଆକ୍ଟିଭ ଫଣ୍ଡ ମାନେ ଜଣେ ଫଣ୍ଡ ମ୍ୟାନେଜର, ମାନେ କି ଫଣ୍ଡ ମ୍ୟାନେଜର ଟିମ୍, ସେମାନେ ଡିସାଇଡ କରନ୍ତି କୋଉ ସେୟାର କିଣା ହବ, କୋଉ ସେୟାର ବିକା ହବ, କେବେ କିଣା ହବ, କେବେ ବିକା ହବ, ଏ ସବୁ ସେମାନେ ଡିସାଇଡ କରନ୍ତି। ଆଣ୍ଡ ତା ପାଇଁ ସେମାନେ ଗୋଟେ ଫିସ୍ ନିଅନ୍ତି, ଠିକ ଅଛି? ଯେହେତୁ ଆପଣ ପଇସା ମ୍ୟାନେଜ କରନ୍ତି। ଇଟିଏଫ ପରିକା କଣ ହଉଛି, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ହେଲା କି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ସେମାନଙ୍କର କିଛି ଇଣ୍ଡେକ୍ସ ରଖିଛନ୍ତି, Sensex, Nifty, bank Nifty, Nifty IT, Nifty defence, ଏମିତି କରିକି ବହୁତ ଗୁଡାଏ ଇଣ୍ଡେକ୍ସ ରଖିଛନ୍ତି। ତ ଇଟିଏଫ ରେ ପଇସା ସିଧା ଯାଇକି ସେ ନିଫ୍ଟିରେ କିମ୍ବା ବ୍ୟାଙ୍କ ନିଫ୍ଟିରେ କିମ୍ବା IT ଇଣ୍ଡେକ୍ସରେ କିମ୍ବା ଏସବୁ ଜିନିଷରେ ପଇସା ଲାଗିଯାଏ। ସେଠି ଆଉ ଫଣ୍ଡ ମ୍ୟାନେଜର ଡିସାଇଡ କରନ୍ତିନି ଯେ କୋଉ ସେୟାର କିଣା ହବ, କେବେ କିଣା ହବ, କେବେ ବିକା ହବ।
ତ ସେଇଥିପାଇଁ ପରିଚାଳନା ଖର୍ଚ୍ଚ କମ୍ ରହେ।
ବହୁତ କମ ରହେ, କାରଣ ଫଣ୍ଡ ମ୍ୟାନେଜର ଆକ୍ଟିଭିଟି ସେଠି ନାହିଁ କହିଲେ ଚଳେ। ଜଷ୍ଟ ଖାଲି ଗୋଟେ ଗାଇଡ ଯେ ନିଫ୍ଟି ଏନଏସସି କେତେବେଳେ କଣ କରୁଛି କି ବିଏସସି କେତେବେଳେ କଣ କରୁଛି, ସେଇ ହିସାବରେ ଆମେ ଆକ୍ସନ ନେଇଯିବୁ। ସେମାନେ ନିଜେ ଆଉ କିଛି ତାଙ୍କର ଥଟ୍ ପ୍ରୋସେସ, ତାଙ୍କର ଡିସିସନ ମେକିଂ ତା ଦେହରେ ନଥାଏ କିଛି।
ଏଇ ଯେଉଁ ବ୍ୟବସ୍ଥାଟି କରାଯାଇଛି, ନୂଆ ବ୍ୟବସ୍ଥା, ଅର୍ଥାତ୍ ପରିଚାଳନା ଖର୍ଚ୍ଚ, ଅନ୍ୟାନ୍ୟ ଯେଉଁ ମାନେ ଚାର୍ଜ ରହୁଥିଲା, ସରଚାର୍ଜ ଇତ୍ୟାଦି, ସେଗୁଡ଼ିକୁ କମାଯାଇଛି, ସେବି କମେଇଛି। 2026 ପହିଲା ମାନେ ଠାରୁ ତାକୁ ଲାଗୁ କରାଯିବ। ତାର ପ୍ରତିଫଳନ ରିଟର୍ଣ୍ଣ ଉପରେ କିଭଳି ଭାବରେ ପଡ଼ିପାରେ?
ପ୍ରଥମ ଜିନିଷ ହଉଛି, ଆଗରୁ କଣ ଥିଲା, ଆପଣ ଏନି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଦେଖିବେ, ତା ଦେହରେ ଗୋଟେ ଥାଏ ଟୋଟାଲ ଏକ୍ସପେନ୍ସ ରେସିଓ, ମାନେ ମ୍ୟାକ୍ସିମମ୍ କେତେ ପଇସା ଗୋଟେ ସ୍କିମ୍ ଉପରେ ଗୋଟେ କମ୍ପାନୀ ଚାର୍ଜ କରିପାରିବ। ମାନେ 100 ଟଙ୍କାରେ ଯଦି 1.5 ଲେଖା ହେଇଛି ଟିଇଆର, ଟୋଟାଲ ଏକ୍ସପେନ୍ସ ରେସିଓ, ତାହେଲେ 100 ଟଙ୍କାରେ 1.5 ଟଙ୍କା ବର୍ଷକୁ ସେମାନେ ଚାର୍ଜ କରିପାରିବେ। ବର୍ତ୍ତମାନ ଯଦି ଦେଖିବେ, ଯାହା ଗାଇଡାନ୍ସ ଆସିଛି, ଟୋଟାଲ ଏକ୍ସପେନ୍ସ ରେସିଓଟାକୁ ସେମାନେ ବାଇଫର୍କେଟ କରିଦେଲେ, ତାକୁ ଭାଗ ଭାଗ କରିଦେଲେ। ଟୋଟାଲ ଏକ୍ସପେନ୍ସ ରେସିଓର ଗୋଟେ ମେଜର ପାର୍ଟ ରହିଲା ବେସ୍ ଏକ୍ସପେନ୍ସ ରେସିଓ, ଯୋଉଟା ମିନିମମ୍ ଖର୍ଚ୍ଚ ଫଣ୍ଡ ହାଉସ ନଉଛି। ତା ଉପରେ ସରକାରୀ ଟ୍ୟାକ୍ସ କଣ କଣ ଲାଗୁଛି, ସେଇଟା ମିଶିକି ହବ ଟୋଟାଲ ଏକ୍ସପେନ୍ସ ରେସିଓ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଏଇ ଯୋଉ ବାଇଫର୍କେଟ ସେମାନେ କରିଦେଲେ ସବୁ ଜାଗାରେ, ମୁଁ ଯେମିତି ଗୋଟେ ଏକ୍ସାମ୍ପଲ ଦେଇ କହିଲି ଟଙ୍କେ 50 ପଇସା, ଆପଣ ଏନି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଯାହା ନୋଟିସ ସେବି ନୋଟିଫାଇ କରିଛି, ସବୁ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ 10 ବେସିସ୍ ପଏଣ୍ଟ, ମାନେ 10 ପଇସାରୁ ନେଇକି 25 ପଇସା ପର୍ଯ୍ୟନ୍ତ ଖର୍ଚ୍ଚ କମିଛି। ତେଣୁକରି ଯଦି ଆପଣ ଦେଖିବେ, ଧରନ୍ତୁ ଜଣେ ଟଙ୍କେ 50 ପଇସା ଗୋଟେ ସ୍କିମ୍ରେ ଦଉଥିଲା, ସେଟା ଟଙ୍କେ 25 ପଇସା ହେଇଗଲା। ଆଉ ଆମେ ଯୋଉ SIP କରୁଛେ କି ମ୍ୟୁଚୁଆଲ ଫଣ୍ଡ ରଖୁଛେ 10-15 ବର୍ଷ, 20 ବର୍ଷ ପାଇଁ ଯୋଉ କରୁଛେ, ତା ଦେହରେ ବହୁତ ବଡ ଇମ୍ପାକ୍ଟ ଆସିଯିବ।
ତେଣୁ ସେଇଥିପାଇଁ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ମାନେ ନୂଆ ପରିବର୍ତ୍ତନ, ଯାହାକି ମାନେ ନୂଆ ବର୍ଷରୁ ଲାଗୁ ହେବ, 2026 ପହିଲାରୁ ତାକୁ ଲାଗୁ କରିବା ପାଇଁ ସେବି ନିର୍ଦ୍ଦେଶ ଦେଇଛି, ତାର ପ୍ରଭାବ ମ୍ୟୁଚୁଆଲ ଫଣ୍ଡ ଏବଂ ମୋଟାମୋଟି ଭାବରେ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ନିବେଶକମାନଙ୍କ ରହିଛନ୍ତି, ସେମାନଙ୍କର ରିଟର୍ଣ୍ଣ ଉପରେ ପଡ଼ିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।